ପିଲାମାନେ, ତୁମେ ଏବେ ଏଇ ଯେଉଁ ଘର ଭିତରେ ଯାହା ସବୁ ଦେଖୁଛ, କେତେ ଜିନିଷ ଦେଖୁଛ ସବୁ, ମୁଁ ଯାହାକୁ ପଚାରିବି ସମସ୍ତେ ଗୋଟେ ଗୋଟେ ଜିନିଷ ନାଁ କହିବ, ହେଲା? କାହିଁକିନା ଯେତିକି ଜିନିଷ ଅଛି ସମସ୍ତଙ୍କ ପାଇଁ ବୋଧେ ଗୋଟେ ଗୋଟେ ପଡ଼ିଯିବ, ଗୋଟେ ଲେଖା କହିବେ ଆଉ, ହେଲା? ଏଇଠୁ ସିରିଏଲରୁ କହି କହିକା ପଳେଇଯିବ। କହିଦିଅ। Student, table, door, blackboard, ହଁ, ଫ୍ୟାନ୍, ଲାଇଟ୍, ଚେୟାର, ଗ୍ଲୋବ, ହଁ, ମାନେ ଟ୍ରି, ହଁ, ବଡ଼ ପାଟିରେ କୁହ, ବେଞ୍ଚ, ହଁ, ହଁ, କୁହ, ଟେବୁଲ, ଠିକ ଅଛି, ଭେରି ଗୁଡ୍, ଗୁଡ୍, ହଁ, ଧନ୍ୟବାଦ। ଏବେ ଯୋଉ ୱାର୍ଡ ସବୁ କହିଲ, ସେଇ ୱାର୍ଡକୁ ବ୍ଲାକ୍ ବୋର୍ଡରେ ଲେଖିଦେବା। ଭୁଲ ହେଲେ କିଛି ଅସୁବିଧା ନାହିଁ, ସ୍ପେଲିଂ ମିଷ୍ଟେକ୍ ହେଲେ କିଛି ଅସୁବିଧା ନାହିଁ, ହେଲା? ଯିଏ ଯୋଉ ୱାର୍ଡ ସବୁ କହିଲ ମନେ ରଖିଛ, ସେ ୱାର୍ଡକୁ ଲେଖିଦିଅ ଯାଇ ଚଟାପଟ। ସାଇଜ୍ କରି ଲେଖିବ, ବହୁତ ଜାଗା ହବ। ହଁ, ଆଚ୍ଛା, ସମସ୍ତେ ରେଡି ହେଇଥାଅ, ଆସି ଗୋଟେ ଗୋଟେ ଲେଖିବେ, ହେଲା? ସମସ୍ତେ ଭାବୁଥାଅ ତା ସ୍ପେଲିଂଟା। ହଁ, ସେ ଲେଖ, ଯାହା ଯାହା ଲେଖୁଛ ଲେଖ, କିଛି ଭୟ କରିବାର ନାହିଁ, ଭୁଲ ହେଲେ କିଛି ବି ଅସୁବିଧା ନାହିଁ, ହେଲା? ଲେଖ। ଆଉ କିଏ ରହିଲା? ଯାଉନୁ। ଯୋଉଟା ଗୋଟା ଦେଖୁଛୁ ନା ଗୋଟା ଆସିବନି। ଆ ଭିତରେ ଯେତେ ଯାହା ଅଛି ଗୋଟିଏ କୋଉଟା ଆସିବନି। ହଉ, ଠିକ ଅଛି। ତାପରେ ଠିକ ଅଛି, ଯେତିକି ଆସୁଛି ଆସୁ, କିଛି ଅସୁବିଧା ନାହିଁ। ଆସ, ତାପରେ ଚଟାପଟ ପଳେଇ ଆସ ଶୀଘ୍ର ଶୀଘ୍ର ସବୁ। ତା ପରକୁ ପର ଯିଏ ଆସିବା କଥା ରେଡି ହେଇଯାଅ, ତା ପାଖକୁ ପାଖ ଗୋଟେ ଗୋଟେ ଡେସ୍କରୁ ବାହାରିକି ରେଡି ହେଇଯାଅ। ହଁ, ପଳେଇ ଆସ। ଏତିକି ପର୍ଯ୍ୟନ୍ତ ଆସନ୍ତୁ, ତାପରେ ଆସିବେ। ଆଉ ଦୁଇଟା ଚକ୍ ନେଇଯାଅ, ଆଉ ଗୋଟେ ଚକ୍ ନେଇ ଆସିଲେ ସେଟାକୁ ଇଏ କରିଦେବା। ଚକ୍ଟା ଦେଖିଲ। ଆଚ୍ଛା, ଦି ଜଣ, ଜଣେ ସେପଟେ ଲେଖ, ଜଣେ ଏପଟେ ଲେଖ, ହେଲା? ଚଟାପଟ ପାଇଯିବ। ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ଆସ ଆସ, ନେଇଯାଅ ଚକ। ସେପଟୁ ଯାଅ ନା, ତମେ ସେପଟୁ ଯାଅ। ହଁ, ହଉ ହଉ, ହେଲା। ଆଉ କିଏ ଲେଖିବେ? ଆସ, ପଳେଇ ଆସ।
ସେପଟେ ଜାଗା ଅଛି। ହଁ, ତମେ ଜଣେ ଏପଟେ ପଳେଇ ଆସ। ଯିଏ ଯୋଉ ୱାର୍ଡ ଲେଖିଲେ ମନ ଅଛି ତ ସମସ୍ତଙ୍କର? ଠିକ ଅଛି, ମନେ ରଖିଥାଅ, ମୁଁ ପଚାରିଲେ କହିବ। ଠିକ ଅଛି, ଏବେ ଆମେ ସମସ୍ତେ ସମସ୍ତଙ୍କ ପାଇଁ କରତାଳି ଦେବା। ସମସ୍ତଙ୍କୁ ଧନ୍ୟବାଦ। ଦେଖ, ଆମେ ଆଜି ଏଠି କେତେଟା ୱାର୍ଡ ଲେଖିଛେ। ତମେ ଯେତିକି ଜଣ ପିଲା ଅଛ, ସେତିକିଟା ୱାର୍ଡ ଲେଖା ହେଇଥିବ, ହେଲା କି? ଏଇ ଯୋଉ ସବୁ ୱାର୍ଡ ଦେଖିଲ, କୋଉଠି ଦେଖିଲ? ଆରି ଭିତରୁ ଦେଖିଲ। ଆରି ଭିତରେ ଦେଖିଲ ମାନେ ଏ ୱାର୍ଡର, ପ୍ରତ୍ୟେକ ୱାର୍ଡର ଗୋଟେ ଗୋଟେ ନେମ୍ ଅଛି। ଅଛି ନା ନାଇଁ? ଏଗୁଡ଼ା ସବୁ ନେମ୍ ଗୁଡ଼ା ଲେଖିଛ ନା। ଆଉ ଏଟା ଟ୍ରି, ଏଟା ଏଇ ଜିନିଷଟାକୁ ଆମେ ଟ୍ରି କହୁଛୁ, ଆର ଗୋଟେ ନାଁ। ତାପରେ ଲେଖିଛ ଡଷ୍ଟର। ଡଷ୍ଟର ଏଇଟା, ଏଇ ଗୋଟେ ଏଇ ଜିନିଷର ନାଁଟା ହଉଛି ଡଷ୍ଟର, ଆଉ ନେମ୍ଟା ଏଟା ମ୍ୟାପ୍। ମ୍ୟାପ୍ଟା କୋଉଠି ଦେଖିଲ? କିଏ ଲେଖିଥିଲେ ମ୍ୟାପ୍? ହାତରେ କହ। ଏଇଠି ଥୁଆ ହେଇଛି। ମାନେ ଏଇ ଜିନିଷର ନାଁ ହଉଛି ମ୍ୟାପ୍, ତା ନାଁଟା ବୋଲି ତମେ ଜାଣିଛ, ସେଥିପାଇଁ ଲେଖିଦେଲ। ଚେୟାର, ସେ ଜିନିଷଟା ନାଁ ହଉଛି ଚେୟାର। ଷ୍ଟୁଡେଣ୍ଟ, ପିଲାମାନଙ୍କ ନାଁ ହଉଛି ଷ୍ଟୁଡେଣ୍ଟ କୁହାଯାଉଛି ପିଲାମାନଙ୍କୁ। ଟେବୁଲ, ଏଇଟାର ନାଁ ହଉଛି ଟେବୁଲ। ତାମାନେ ଆମେ ଏଠି ଯେତିକ ସବୁ ଜିନିଷ ଲେଖିଲେ, ଏ ସବୁ ଯାକର ନେମ୍ ଅଛି, ହେଲା କି? ତାମାନେ ଇଏ ଗୋଟେ ନେମ୍ ୱାର୍ଡ ବା ନେମିଂ ୱାର୍ଡ, ନେମ୍ ଥିବା ୱାର୍ଡ ବା ତାକୁ ଆମେ ସଂକ୍ଷେପରେ କହିଲେ କ'ଣ ହବ? Naming word. ତାହେଲେ ନେମିଂ ୱାର୍ଡ ଏବେ ଜାଣିଲ, ନେମିଂ ୱାର୍ଡ କିଏ ସବୁ। ଏ ଆ ଭିତରେ ଆହୁରି ବି ନେମିଂ ୱାର୍ଡ ଅଛି। କିଏ ଅଛି କହିଲ? ଆଉ କିଏ କହିପାରିବ ଆକୁ ଛାଡ଼ିକିନି? କୁହ। କାନ୍ଥ, ୱାଲ୍। ୱାଲ୍ ବି ଗୋଟେ ନେମିଂ ୱାର୍ଡ। ଏଇଟା ଆମେ ଲେଖିଦେବା ୱାଲ୍। ଆଉ କଣ? କଣଟା? ପ୍ରିଣ୍ଟର। ପ୍ରିଣ୍ଟର କାଇଁ? ଓ, filter, very good. Filter, filter ବି ଗୋଟେ ନେମିଂ ୱାର୍ଡ। କଣଟା? କବାଟ, ଡୋର। ସିଲିଂ, ସେ ବି ଗୋଟେ। ଫ୍ୟାନ୍ ତ ଲେଖିଛ, ସୁଇଚ୍ ଲେଖିଛ। ସାର୍ଟ, ସାର୍ଟ ତ କିଏ ଲେଖିନା? ସାର୍ଟ ନେମିଂ ୱାର୍ଡ ନୁହଁ? ତାହେଲେ ବହୁତ ନେମିଂ ୱାର୍ଡ ଅଛି, ଘର ଭିତରେ ଅଛି, ଘର ବାହାରେ ଅଛି। ଏ ସବୁକୁ, ଏଇ ଯୋଉ ସବୁ ନେମିଂ ୱାର୍ଡ, ଆକୁ ଆମେ କଣ କହୁଛୁ? ନେମିଂ ୱାର୍ଡ। ବା ତାର ଆଉ ଗୋଟେ ତାକୁ ଗ୍ରାମାଟିକାଲି ଆମେ ଲେଖିଲେ କଣ ହଉଛି? ତାକୁ କୁହାଯାଉଛି, କିଏ କହିପାରିବ? ନାଉନ। Very good. ତାହେଲେ ଆମେ ଏଇ ସବୁ ନେମିଂ ୱାର୍ଡକୁ କଣ କହିଲେ? ଏ ସବୁ ହେଲେ ନେମିଂ ୱାର୍ଡ। ନେମିଂ ୱାର୍ଡ ତାର ଆଉ ଗୋଟେ ନାଁ ହଉଛି ତାହେଲେ ଏବେ ଆମେ କଣ ଜାଣିଲେ? ନାଉନ। ତମକୁ ଯେତେବେଳେ ପ୍ରଥମେ ପଚାରୁଥିଲି, କହୁଥିଲ କଣ ନା ନାଉନ କଣ, ଟିକେ ଭୟଭୀତ ହେଇଯାଉଥିଲ କି ଗୋଟେ ଭାବୁଥିଲ ନାଉନ ଗୋଟେ ବିରାଟ ଜିନିଷ, ଆମେ ଗୋଟେ ସେଟା ଗୋଟେ ଗ୍ରାମାର। କିନ୍ତୁ ନାଉନ ମାନେ କିଛି ନାହିଁ, ମାନେ ଗୋଟେ ନେମିଂ ୱାର୍ଡ ନା। ଯେକୌଣସି ଜିନିଷର ନାଁ ଥିବା ଜିନିଷକୁ ଆମେ ନାଉନ କୁହାଯାଉଛି। ନେମ୍ ଥିବା ଜିନିଷକୁ, all the naming words are called noun. ଏବେ ଲେଖିଦିଅ ଖାତାରେ ସବୁ। ଆମେ ସବୁ ଜାଣିଛେ, କିନ୍ତୁ ତାକୁ ଗୋଟେ ସିଷ୍ଟମେଟିକ ଗୋଟେ ଧାଡ଼ିରେ ଲେଖିଦେଲେ ଆମର ମନେ ରହିଯିବ, ହେଲା? କଣ ଲେଖିବା? All the naming words ଲେଖିଦିଅ, all the naming words are called noun. ବା ଓଡ଼ିଆରେ ଆମେ ତାକୁ କହିଲେ ସମସ୍ତ ନାମ ଥିବା ଜିନିଷକୁ ନାଉନ କୁହାଯାଏ। NAMING। ଲେଖିଦେଲ ତ? ହଉ, ତାହେଲେ ତୁମକୁ ମୁଁ କହିବି ଜଣକା 10ଟା ଲେଖା ନେମିଂ ୱାର୍ଡ ଲେଖିବ। ଲେଖିପାରିବ କି ନାହିଁ? ଆକୁ ଛାଡ଼ି ଦେଇକିନି ଲେଖିପାରିବ?
ହଉ, ପ୍ରଥମେ ପାଞ୍ଚଟା ଲେଖା ଲେଖିବା। ମୁଁ ଏବେ ଜଣକୁ ଜଣକୁ କହିବି, ହେଲା? ମୁଁ କାହାକୁ ଡାକିବିନି, ସ୍ୱଇଚ୍ଛାରେ ବା ଯିଏ ଜାଣିଛ ତମେ କିଏ ଲେଖିପାରିବ। ପାଞ୍ଚଟା ନେମିଂ ୱାର୍ଡ ଆସିବ, ଯୋଉଠୁ ତମେ ଲେଖିପାରିବ। ଆମେ କ୍ଲାସ୍ ଭିତରୁ ଏବେ ଲେଖିଲେ, ଏବେ କ'ଣ ହବ? କ୍ଲାସ୍ ଭିତରୁ ଲେଖ, ବାହାରୁ ଲେଖ, ଯୋଉଠି ବାଟରେ ଯାହା ଦେଖିଛ, ଯାହା ଭାବୁଛ, ସବୁ ୱାର୍ଡ ହଉଛି ନେମିଂ। ଯୋଉ ଭାବୁଛ ବି ଗୋଟେ ଯେକୌଣସି ୱାର୍ଡ ଗୋଟେ ତାର ନାଁ ଥିବା ୱାର୍ଡ, ସେଟା ବି ନେମିଂ ୱାର୍ଡ ହେଲା। ହଉ, ଏବେ କିଏ ଗୋଟେ ନେମିଂ ୱାର୍ଡ ପାଞ୍ଚଟା ଲେଖିପାରିବ? ଆସ। ଆମେ ଏଠି ଯୋଉଟା ଲେଖିଲେ ଆ ଭିତରୁ ଆକୁ ଛାଡ଼ିଦବ, ତା ବାହାରୁ ଲେଖିବ, ହେଲା? ଲେଖ, କିଛି ନାହିଁ, ଭାବିଦିଅ ଯୋଉ ସବୁଆଡ଼େ ବାଟରେ ଘାଟରେ ସବୁଆଡ଼େ ନେମିଂ ୱାର୍ଡ। ଏଠି ବି ଅଛି, ଘରେ, ତମ ଘରେ ବି ଥିଲା, ବାଟରେ ବି ଆସୁଥିଲ, ଦେଖିଛ ନେମିଂ ୱାର୍ଡ। ବାଟରେ କେତେ ଜିନିଷ ଦେଖିଥିବ, ଆଉ ସବୁ ତ ନେମିଂ ୱାର୍ଡ ଆଉ। ଲେଖ ଲେଖ। ହବ ହବ, ଲେଖ। ପନିପରିବା ହବ, ଖାଇବା ଜିନିଷ ହବ, ଫଳମୂଳ ହବ। ଠିକ ଅଛି, ହେଇଗଲା ପାଞ୍ଚଟା, ହେଲା। ଦେଖ, ଏଇଟା କ'ଣ କ'ଣ ପଢିଦିଅ। ଏଇଟା ହେଲା ଏଇଟା?
କାର। ଟ୍ରକ୍।
ଏଇଟା?
ଟ୍ରି।
ଏଇଟା?
ନାଇସ୍।
ଏଇଟା?
ଅରେଞ୍ଜ।
ହଉ, ଏ ଯୋଉ ୱାର୍ଡ ସବୁ ଲେଖିଛନ୍ତି ସବୁ ଯାକ ଠିକ ଅଛି? ଠିକ ନାହିଁ? କୋଉଟା ଭୁଲ ଅଛି? ଠିକ କରିଦିଅ, ଠିକ କରିଦିଅ। ନାଇସ୍ ମାନେ କ'ଣ? ହୁଁ, ରାଇସ୍। ରାଇସ୍ ନା ନାଇସ୍ କ'ଣ? ନାଇସ୍ ଗୋଟା ନେମ୍। ନେମ୍ କି? କିଏ କହିବ? ରାଇସ୍ ଗୋଟେ, ଯୋଉ ନାଇସ୍ ଗୋଟେ ନେମ୍ କି? ନେମ୍ ନୁହଁ? କିଏ କହୁଛ ଠିକ, ହାତ ଟେକିଲ। ନାଇସ୍ ଗୋଟେ ନେମ୍ ବୋଲି କିଏ ଠିକ କହୁଛ, ହାତ ଟେକ। ହଉ, କିଏ ଭୁଲ କହୁଛ, ହାତ ଟେକ। ହଉ, ତାହେଲେ ନାଇସ୍ ଗୋଟେ ନେମିଂ ୱାର୍ଡ ନୁହେଁ, ହେଲା? ସେ ଗୋଟେ ନେମ୍ ନୁହେଁ। ନାଇସ୍ ଗୋଟେ କୋଉ ଜିନିଷର ନାଁ କି? ନାଇଁ କି? ତାହେଲେ ନୁହେଁ। ତାହେଲେ ଆମେ ସେଟା କାଟିଦେବା, ତା ବଦଳରେ ଆଉ ଗୋଟେ ଲେଖିଦେବା। ଆଉ ଗୋଟେ ଲେଖିଦିଅ ଏଠି, ରାଇସ୍ ହେଇପାରିବ। ଠିକ ଅଛି। ତାହେଲେ ଏବେ ଆମେ ସମସ୍ତେ ପାଞ୍ଚଟି ଲେଖାଏ ନାଉନ୍ ଲେଖିପାରିବା, ହେଲା? ନାଉନ୍ କ'ଣ? What is noun? Very good. What is noun? What is noun? What is noun? କୁହ, ଭୁଲରେ କିଛି ନାହିଁ, କହିଦେଲ। What is noun? ନେଲା, କୁହ। Naming word, very good. ବସ, ସମସ୍ତେ ବସ। ହଉ, ଏବେ ଖାଲି ଆମେ କ'ଣ କରିବା? ବସିଯାଅ ଆସି। ଜଣେ ଆଗକୁ ଆସିବ ଏଇଠିକି, ସେ ଗୋଟେ ନାଉନ୍ କହିବ। ସେ ନାଉନ୍ର ଲାଷ୍ଟ ଲେଟର ଯୋଉଟା, ସେଇ ଲେଟରରେ ସେ ଯାହାକୁ ପଚାରିବ, ସେ ଗୋଟେ ନାଉନ୍ ତାର କହିବ। ନାଉନ୍ର ଲାଷ୍ଟ ଲେଟରରେ ସେ ଆଉ ଗୋଟେ ନାଉନ୍ ଜଣେ କହିବ, ଯେ ଯାହାକୁ ପଚାରିବ। ଆଗକୁ ଆସ। ହଁ, ଫ୍ଲାଗ କହିକିନି କହିବ, ଯୋଉ ପିଲାକୁ କହିବ ସେ ତାର କହିବ ଗୋଟେ। କୁହ, କିଏ କୁହ। ଫ୍ଲାଗ ବା ସେ କହିଲେ ଫ୍ଲାଗ ଜି, ତା ଲାଷ୍ଟ ଗୋଟ୍। ହଉ, ଏଠିକି ଆସ। ଗୋଟ୍ କହିଦେଇ କୁହ, ଯାହା ନାଁ କହିବ ସେ ଗୋଟେ କହିବ ଇଏ ହେଲା। ନାଁ କହିବ। ଭେରି ଗୁଡ୍, ବସ। ଏବେ ସେପଟୁ ଆସିବା, ଆସ। ବଡ଼ ପାଟିରେ କୁହ। ଗୋଟ୍। ଗୋଟ୍ କହିବ, ମୁଁ ଯାହା କହିଥିଲି ଇନଷ୍ଟ୍ରକ୍ସନ କହିବ। ସେଠି ବସିନି କୁହ, କିଛି ନାହିଁ। Tree, very good.
ବଡ଼ ପାଟିରେ କହୁନୁ। ଏକ, ତାପରେ କିଏ କହିବ? ଜିରେ।
ଜଗ। ଜିରେ କ'ଣ ଜଗ? ଜି ବା ଜେରେ ସିନା ଜଗ, ଜିରେ କ'ଣ?
ସେ କହିଲା E G G G ନୁହଁ, ଜିରେ କଣ କହ?
ଜି, ଜି ଥିବ ମାନେ, ଜି ଥିବ ମାନେ ଫାଷ୍ଟରୁ ଉଚ୍ଚାରଣ ହଉଥିବ କ'ଣ? ଗ ଉଚ୍ଚାରଣ ହଉଥିବ, ଯେମିତି ଗୋଟ୍, ସେମିତି କ'ଣ ହବ? ଗନ୍। Very good. ହଉ, ବସ, ସମସ୍ତେ ବସିଯାଅ। ହଉ, ଏବେ ମୁଁ ପଚାରିବି, ମୁଁ ଯାହାକୁ ପଚାରିବି ସେ ଗୋଟେ ତାର ଲାଷ୍ଟ ଲେଟରରେ ଯୋଉ ୱାର୍ଡଟା ହବ ସେଇଟା ସେ କହିବ, ହେଲା। ସେ ନ କହିପାରିଲେ ସେଇଠି ଆସି ପଚାରିବ, ପୁଣି କହିବେ ଆଉ, ହେଲା। ସେ ଇନଷ୍ଟ୍ରକ୍ସନ ଆଉଥରେ କହିଦେଉଛି। ମୁଁ ଗୋଟେ ୱାର୍ଡ ପଚାରିବି, ହେଲା। ଯୋଉ ୱାର୍ଡର ଲାଷ୍ଟ ଲେଟରରେ ଆଉ ଗୋଟେ ୱାର୍ଡ କହିବ କିଏ, ମୁଁ ଯାହା ନାଁଟା କହିବି ବା ଯୋଉ ପିଲାକୁ କହିବି, କେବଳ ନାଉନ୍। ସେ ଯଦି ନ କହିପାରିବ, ସେଇଠି ଆସି ସିଏ ପଚାରିବ, ସେ ଯାହା ନାଁ କହିବ ଆଉ, ହେଲା। ଫ୍ୟାନ୍ କୁହ। ଫ୍ୟାନ୍, ଫ୍ୟାନ୍ର ଲାଷ୍ଟ ଅକ୍ଷର ହେଉଛି ଏନ୍। ଏନ୍ କହିବ। ନିକ୍ କଣ କହୁନୁ? ନିକ୍, ନିକ୍ କହୁନୁ। ନିକ୍ ମାନେ କଣ? ନିକ୍ ଜଣଙ୍କ ନାଁ, ଆଉ ଗୋଟେ ବ୍ୟକ୍ତିର ନାଁ ହେଲେ ଚଳିବ। ନିକ୍, ନିକି ଡାକନ୍ତିନି, ସେକୁ କହିଦେଲା ଆଉ ଚଳିବ। ହଉ, ବସିଯାଅ। ମୁଁ ଆଉ ଗୋଟେ କହୁଛି। ବଟଲ କୁହ। ବଟଲ, ବଟଲ ଲାଷ୍ଟ ଲେଟର କ'ଣ? କୁହ। ଇରେ। ଇ। ଆଉ କିଏ କହିପାରିବ କୁହ। ଏଲିଫ୍ୟାଣ୍ଟ। ବସ। ଆଉ ଗୋଟେ କହୁଛି, କ୍ଲକ୍। କ୍ଲକ୍ କିଏ କହିବ? ହାତ ଦିଅ। Clock. Kite, very good. ଠିକ ଅଛି, ଏବେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କ ପାଇଁ ତାଳି। ହଉ।